ସମସ୍ତ ଗରିବ ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଉଦାସୀନତା ଯୋଗୁଁ ପ୍ରକୃତ ଗରିବ ହିତାଧିକାରୀମାନେ ଏହି ଯୋଜନା ପାଇବାରୁ ବଞ୍ଚିତ ହୋଇ ରହୁଛନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ପଞ୍ଚାୟତର ସଦର ମହକୁମାରେ ଥିବା ହନୁମାନ ନଗରର ଦିବ୍ୟାଙ୍ଗ ରାମେଶ୍ୱରୀ ସଗରିଆ। ଦିବ୍ୟାଙ୍ଗ ରାମେଶ୍ୱରୀଙ୍କୁ ଗୁଞ୍ଜିବାକୁ ଭଲ ଘର ମଧ୍ୟ ନାହିଁ। ଏବେ ଭଙ୍ଗା ଦଦରା ଘରେ ରହି ବାର ଦୁଆର ଶୁଣ୍ଡିଫିଣ୍ଡା ହୋଇ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ହେଲେ ଏହି ଅସହାୟ ପରିବାର ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନର ନଜର ନାହିଁ। ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରହିଛି ହନୁମାନ ନଗର ସାହି। ଦିବ୍ୟାଙ୍ଗ ରାମେଶ୍ୱରୀ ଏବଂ ମା ସୁବର୍ଣ୍ଣ ବହୁ ଦୁଃଖରେ କଷ୍ଟରେ ଦିନ କାଟୁଛନ୍ତି। ଦିବ୍ୟାଙ୍ଗ ରାମେଶ୍ୱରୀଙ୍କ ପରିବାର କହିଲେ ତାଙ୍କ ମା ଆଉ ସେ ନିଜକୁ ନେଇ ତାଙ୍କ ଘର ସଂସାର ଚଳିଥାଏ। ରାମେଶ୍ୱରୀଙ୍କ ଗୋଡ଼ ଜନ୍ମରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସେ ଚାଲିବା କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ଘର ଖଣ୍ଡେ କରିବାକୁ ବି ରାମେଶ୍ୱରୀଙ୍କ ହାତରେ ସମ୍ବଳ ନାହିଁ। ଦୀର୍ଘ ବର୍ଷ ହେଲା ଭଙ୍ଗାଦଦରା ମାଟି କୁଡ଼ିଆ ଘରେ ଖରା ବର୍ଷା ସହ୍ୟ କରି ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ଦିବ୍ୟାଙ୍ଗ ରାମେଶ୍ୱରୀ ସଗରିଆଙ୍କୁ ଆବାସ ଯୋଜନାରେ ସାମିଲ ହୋଇ ଘରଟିଏ ଯୋଗାଇ ଦେବାକୁ ତାଙ୍କ ମା ସୁବର୍ଣ୍ଣ ସଗରିଆ ବହୁବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ନେଇ ବୈପାରିଗୁଡ଼ା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ମିଶା ଭାଙ୍ଗଲା ଗାଡ଼ି ଗୋଟେ ଦେଇଦେଲା, ଭାଙ୍ଗିଗଲା। ସେ ଘୋଷାଡ଼ି ଘୋଷାଡ଼ି ଚାଲିଲାନି। ତା ଘର ନାହିଁ, ଦୁଆର ନାହିଁ। ଭତ୍ତା ପଇସା ଆଗ ମିଳୁଛି, ଆର୍ କିଛି ମିଳୁନାହିଁ। ଚାଉଳ ଟିକେ ମିଳୁଛି।
କାହାକେ ଜଣେଇଲାସ୍ କି ନାଇଁ?
ଜଣାଇଲୁ ମିଶା, ଚାଉଳ ଟିକେ ଦେଲାନି, ଭତ୍ତା ପଇସା ଦେଲେନି। ଆରି ଘର ଦୁଆର ନାହିଁ।
ଘର ଦ୍ୱାର ଦିଅତ ନାଇଁ?
ନାଇଁ।
କାଇଟା କହିଲାଇନି?
ଏଇଟା ଲେଖି ଲେଖି ଥାକି ଗଲୁ ଆର୍ ଚିମରା ପଡ଼ିଦେଲୁ।
ହିଣ୍ଡା ବେଲା କେନ୍ତାର କଲାସନି?
ହିଣ୍ଡା ବୁଲା ହେ ନାହିଁ, ସେମିତି ଘୋଷାଡ଼ି ଘୋଷାଡ଼ି ଆଗ ହିଣ୍ଡଲାନି। ଝାଡ଼ା ପାନି ଅସୁବିଧା।
ଏବେ ସରକାରକୁ କ'ଣ ଅନୁରୋଧ କରୁଛ?
ଘର ଗୋଟେ ଦେଲେ ଭଲ ରହତା।
ହେଲେ ତାଙ୍କ ଗୁହାରିକୁ କେହି ମଧ୍ୟ ଶୁଣି ନାହାନ୍ତି। ଫଳରେ ଦୀର୍ଘ ବର୍ଷ ହେଲା ଦିବ୍ୟାଙ୍ଗ ରାମେଶ୍ୱରୀ ଏବଂ ତାଙ୍କ ମା ସୁବର୍ଣ୍ଣ ଭଙ୍ଗା ଦଦରା ମାଟି ଘରେ ଆଶ୍ରୟ ନେଇ ଖରା ବର୍ଷାରେ ବହୁ କଷ୍ଟରେ ଦିନ କାଟି ଆସୁଥିବା ରାମେଶ୍ୱରୀଙ୍କ ମା ସୁବର୍ଣ୍ଣ ଏବଂ ପଡ଼ୋଶୀ ଲୋକ ଦୁଃଖର ସହ ପ୍ରକାଶ କରିଛନ୍ତି। ତେବେ ଯଥାଶୀଘ୍ର ରାମେଶ୍ୱରୀଙ୍କ ପାଇଁ ପ୍ରଧାନ ଆବାସ ଯୋଜନାରେ ଗୃହ ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଳଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।